ରେଳ ବଜେଟ୍ରେ ଓଡ଼ିଶାକୁ ରେକର୍ଡ ଅନୁଦାନ ମିଳିବା ପରେ ଅଶ୍ୱିନୀ ବୈଷ୍ଣବଙ୍କ ପ୍ରତିକ୍ରିୟା। କହିଲେ, ଇତିହାସରେ ସର୍ବାଧିକ। ୟୁପିଏ ସରକାର ତୁଳନାରେ ମିଳିଛି 10 ଗୁଣ ଅଧିକ ଅନୁଦାନ। ପ୍ରକଳ୍ପ ପାଇଁ ରହିବନି ପାଣ୍ଠିର ଅଭାବ। ରାଜଧାନୀରୁ ଛାତ୍ର ଅପହରଣ ମାମଲା, ଡିସିପିଙ୍କ ସୂଚନା। ଅପହରଣକାରୀଙ୍କ ଭିତରେ ଜଣେ ସ୍କୁଲ ସାଙ୍ଗ ସାମିଲ ଥିବା ଚିହ୍ନିଲେ ଇଶାନ। ଅପରେସନରେ ସାମିଲ ହୋଇଥିଲା 19 ଜଣିଆ ଟିମ୍। 4 ଅଭିଯୁକ୍ତଙ୍କୁ ଘଟଣାସ୍ଥଳକୁ ନେଇ ସିନ୍ ରିକ୍ରିଏସନ୍ କଲା ପୁଲିସ। କୋଟିପତି ଯୋଗାଣ ଅଧିକାରୀ ଗିରଫ। ନୂଆପଡ଼ା ଜିଲ୍ଲା ସହକାରୀ ଯୋଗାଣ ଅଧିକାରୀଙ୍କ ଘରୁ ଜବତ ହୋଇଥିଲା 6 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ କରିଥିଲା ଭିଜିଲାନ୍ସ। ମହାରାଷ୍ଟ୍ର, ଦିଲ୍ଲୀ ସମେତ ଦେଶର ଏକାଧିକ ରାଜ୍ୟରେ ଖୋଲିଲାଣି ସ୍କୁଲ। ଓଡ଼ିଶାରେ ଖୋଲିବା ପାଇଁ ବଢୁଛି ଦାବି। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ସ୍ଥିତିର ତର୍ଜମା କରୁଛନ୍ତି ସରକାର। ସେପଟେ ସ୍ଥିତି ଦେଖି ନିଷ୍ପତ୍ତି ନେବାକୁ ରାଜ୍ୟକୁ ନିର୍ଦ୍ଦେଶ ଦେଇଛି କେନ୍ଦ୍ର। ଗେମ୍ ଚେଞ୍ଜର ହୋଇପାରେ କରୋନା ନାଜାଲ ଡ୍ରପ୍। ଶରୀରରେ ସୃଷ୍ଟି କରୁଛି ଅଧିକ ରୋଗ ପ୍ରତିରୋଧକ ଶକ୍ତି। ଗୁରୁତର ରୋଗୀଙ୍କ କ୍ଷେତ୍ରରେ ହେବ ପ୍ରଭାବଶାଳୀ। ଭାରତ ବାୟୋଟେକ୍ର ବିନା ଛୁଞ୍ଚିରେ ଟିକାକୁ ନେଇ ସାରା ବିଶ୍ୱରେ ଚର୍ଚ୍ଚା। ନେତାଙ୍କୁ ଜବାବ ମାଗିଲେ ଜନତା। ଅସ୍ତରଙ୍ଗରେ ରାସ୍ତା ନାହିଁ, ରାସ୍ତା ପାଇଁ ପ୍ରାର୍ଥୀଙ୍କୁ ପୁସିଂ କାର୍ଡ ଦେଲେ ଗାଁ ଲୋକ। କହିଲେ, ରାସ୍ତା ନାହିଁ ତ ଭୋଟ ନାହିଁ। ସେପଟେ ଉଦଳାରେ ବ୍ରିଜ ନିର୍ମାଣ ଦାବିରେ ଭୋଟ ବର୍ଜନ ପାଇଁ ଗ୍ରାମବାସୀ ଦେଲେ ଚେତାବନୀ। ପ୍ରଧାନମନ୍ତ୍ରୀ ଆବାସ ପ୍ଲସ୍ ପୋର୍ଟାଲ ଖୋଲିବାକୁ ରାଜ୍ୟସଭାରେ ଦାବି କଲେ ବିଜେଡି ସାଂସଦ। କହିଲେ, କର୍ଣ୍ଣାଟକ ପାଇଁ ଖୋଲାଯାଇଛି, ହେଲେ ମୁଖ୍ୟମନ୍ତ୍ରୀଙ୍କ ବାରମ୍ବାର ଅନୁରୋଧ ସତ୍ତ୍ୱେ କରାଯାଉଛି ଅଣଦେଖା। ସୁବିଧା ପାଇବାରୁ ବଞ୍ଚିତ ହେଉଛନ୍ତି 6 ଲକ୍ଷ ଯୋଗ୍ୟ ହିତାଧିକାରୀ।